ବିଜୟ ପରେ ପାକିସ୍ତାନକୁ ଶକ୍ତ ଚାପୁଡ଼ା। କିଛି ଏମିତି ଅନ୍ଦାଜରେ ହେଲା ହ୍ୟାଣ୍ଡ୍‌ସେକ୍, ଯାହା ସବୁବେଳେ ମନେ ରଖିବ ପାକିସ୍ତାନ। ପାକିସ୍ତାନର ଗର୍ବ ଅହଙ୍କାରକୁ ଭାଙ୍ଗି ଚୁରମାର କଲେ ଭାରତୀୟ ଖେଳାଳି। ପାକିସ୍ତାନକୁ ଔକାତ୍ ଦେଖେଇ ବଡ଼ ବୟାନ ଦେଲେ କ୍ୟାପଟେନ୍ ସୂର୍ଯ୍ୟକୁମାର। ତାରିଖ ପେ ତାରିଖ, ଥରେ କି ଦୁଇଥର ନୁହେଁ, ଏଥରକୁ ମିଶାଇ 8 ଥର ହାରିଲା। କିନ୍ତୁ ମୁହଁ ଫୁଟାଣି ଯାଉନି। କେତେବେଳେ ଟ୍ରଫି ଚୋରି କରି ନେଇଯାଉଛି ତ ଆଉ କେତେବେଳେ ପଡ଼ିଆରେ ସ୍ଲେଜିଂ କରୁଛନ୍ତି। ଗତକାଲିର ମ୍ୟାଚ୍ ପ୍ରମାଣିତ କଲା ଯେ ପାକିସ୍ତାନୀଙ୍କର ଔକାତ୍ ହିଁ ନାହିଁ। ତୁମେ କେବେ ଚେଜ୍ ହିଁ କରିପାରିବନି। ତେଣୁ ଟସ୍ ଜିତିଥିଲ, ପ୍ରଥମେ ବ୍ୟାଟିଂ କରିଥାନ୍ତ। ତୁମେ ଇଣ୍ଡିଆ ଟିମ୍ ନୁହେଁ। 8 ଥର ଭାରତ ଜିତିଛି ପାକିସ୍ତାନ ବିପକ୍ଷରେ। ଭାରତ ପୁଣି ଥରେ ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କରିଛି। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଛି। ହେଲେ ମ୍ୟାଚ୍ ପରେ ହାତ ମିଶାଇବା ପରମ୍ପରା ଦେଖିବାକୁ ମିଳିନି। ଏହି ମ୍ୟାଚ୍ ପୂର୍ବରୁ ହାତ ମିଳାଇବା ନୀତି ଉପରେ ଅନେକ ଡିସ୍କସନ୍ ହୋଇଛି। କିନ୍ତୁ ଇଣ୍ଡିଆନ୍ ପ୍ଲେୟାର ବିନ୍ଦାସ ଖେଳିଛନ୍ତି ଆଉ ପାକିସ୍ତାନୀ ଟିମ୍କୁ ଧୋଇ ଦେଇଛନ୍ତି। ଯିଏ ବୋଲିଂ କଲା, ସିଏ ୱିକେଟ୍ ନେଲା। ବରୁଣ, କୁଲଦୀପ, ଅକ୍ଷର ସବୁ ହିଟ୍। ହାର୍ଦ୍ଦିକ, ବୁମରା ତ ଚମତ୍କାର। ଏଥିପାଇଁ ବାପ ହମେଶା ବାପ ହୋତା ହେ। ପ୍ରକୃତରେ ପାକିସ୍ତାନ ବୟକଟ୍ ନାଟକ ସମୟରେ ଆଇସିସି ଠାରୁ ଏହା ମଧ୍ୟ ଦାବି କରିଥିଲା। ତଥାପି ଟସ୍ ସମୟରେ ଅଧିନାୟକ ସୂର୍ଯ୍ୟ ପାକିସ୍ତାନୀ ଅଧିନାୟକ ସଲମାନ ଆଗାଙ୍କୁ ଅଣଦେଖା କରିଥିଲେ। ବିଜୟ ପରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡ୍‌ସେକ୍ କରିବାକୁ ସିଧା ମନା କରିଦେଇଥିଲେ। ପଡ଼ିଆରେ ବିଜୟ ଉତ୍ସବ ପାଳନ କରାଯାଇଥିଲା, କିନ୍ତୁ ଦୁଇ ଦଳ ହାତ ମିଳାଇ ନଥିଲେ। ମ୍ୟାଚ୍ ଶେଷ ହେବା ମାତ୍ରେ ଭାରତୀୟ ଖେଳାଳିମାନେ ସେମାନଙ୍କର ବିଜୟ ଉତ୍ସବ ପାଳନ କରୁଥିବା ଦେଖାଯାଇଥିଲା, ଯେତେବେଳେ ପାକିସ୍ତାନୀ ଖେଳାଳିମାନେ ସିଧାସଳଖ ଡ୍ରେସିଂ ରୁମ୍କୁ ଯାଇଥିଲେ। ଦୁଇ ଦଳ ମଧ୍ୟରେ କୌଣସି ଗୋଷ୍ଠୀ ହ୍ୟାଣ୍ଡ୍‌ସେକ୍ କରିନଥିଲା। ଟସ୍ ସମୟରେ ମଧ୍ୟ କ୍ୟାପ୍ଟେନଙ୍କ ବ୍ୟତୀତ ଅନ୍ୟ ଖେଳାଳିମାନଙ୍କ ମଧ୍ୟରେ କୌଣସି ସାଧାରଣ କଥାବାର୍ତ୍ତା କିମ୍ବା ହ୍ୟାଣ୍ଡ୍‌ସେକ୍ ହୋଇନଥିଲା। ଭାରତ ପାକିସ୍ତାନ ପାଇଁ 176 ରନ୍ର ଟାର୍ଗେଟ ରଖିଥିଲା। ଜବାବରେ ପାକିସ୍ତାନ ମାତ୍ର 114 ରନ୍ରେ ଧରାଶାୟୀ ହେଲା। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସୁପର 8 ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି। ଏସିଆ କପ୍ ଠାରୁ ହାତ ମିଳାଇବା ନୀତି ଜାରି ରହିଛି। ଭାରତର ପୁରୁଷ ଏବଂ ମହିଳା କ୍ରିକେଟ ଦଳ ଗତ କିଛି ମାସ ମଧ୍ୟରେ ପାକିସ୍ତାନ ବିରୋଧରେ ହାତ ମିଳାଇବା ନାହିଁ ନୀତି ଗ୍ରହଣ କରିଛନ୍ତି। ଏହି ନୀତି 2025 ପୁରୁଷ ଏସିଆ କପ୍ ସମୟରେ ବଡ଼ ବିବାଦ ସୃଷ୍ଟି କରିଥିଲା। ପାକିସ୍ତାନ ଦେଶ ସର୍ତ୍ତ ମଧ୍ୟ ରଖିଥିଲା ହ୍ୟାଣ୍ଡ୍‌ସେକ୍ କରିବା ପାଇଁ, କିନ୍ତୁ ଆଇସିସି ଏହାକୁ ସିଧା ମନା କରିଦେଇଥିଲା। ଆଇସିସି ଏହି ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ନିଷ୍ପତ୍ତି ଭାରତୀୟ ଖେଳାଳିଙ୍କ ଉପରେ ନିର୍ଭର କରେ, କାରଣ ଏହା ଆଇସିସିର ରୁଲ୍ ନୁହେଁ। କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ଭାରତୀୟ ପର୍ଯ୍ୟଟକଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ଅପରେସନ ସିନ୍ଦୁର ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ପଡ଼ିଆରେ ଜାରି ରହିଥିଲା, କିନ୍ତୁ ପାରମ୍ପରିକ ହାତ ମିଳାଇବା ଏଡ଼ାଇ ଦିଆଯାଇଥିଲା। ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ ସମୟରେ ହ୍ୟାଣ୍ଡ୍‌ସେକ୍ କରିବାକୁ ସିଧା ମନା କରିବା ପରେ ପାକିସ୍ତାନ ରାଗି ଯାଇଥିଲା। ଛୋଟ ବୟକଟ୍ର ଧମକ ମଧ୍ୟ ଦେଇଥିଲା। ତଥାପି ପରେ ପାକିସ୍ତାନୀ ଦଳ ଟୁର୍ଣ୍ଣାମେଣ୍ଟରେ ଅଲାଜୁକଙ୍କ ଭଳି ଖେଳିଥିଲା ମଧ୍ୟ। ଯେତେବେଳେ ଭାରତୀୟ କ୍ୟାପ୍ଟେନଙ୍କୁ ହାତ ମିଳାଇବା ବିଷୟରେ ପଚରାଗଲା, ସେ କହିଥିଲେ ଯେ ସେମାନଙ୍କୁ 24 ଘଣ୍ଟା ଅପେକ୍ଷା କରିବା ଉଚିତ। ଏହି ସମୟରେ ପାକିସ୍ତାନୀ କ୍ୟାପ୍ଟେନ୍ ସଲମାନ ଆଗା କହିଥିଲେ ଯେ ସେ ଖେଳର ଭାବନା ବଜାୟ ରଖିବାକୁ ଚାହାନ୍ତି। ସେପଟେ ସୂର୍ଯ୍ୟକୁମାର କହିଛନ୍ତି ଯେ ଏହି ପିଚ୍ରେ 155 ଏକ ପ୍ରତିଯୋଗିତାମୂଳକ ସ୍କୋର ହୋଇଥାନ୍ତା ଏବଂ ସେ 15ରୁ 20 ରନ୍ ଅଧିକ ସ୍କୋର କରିବାରେ ସଫଳ ହୋଇଛନ୍ତି। ଏହି ପିଚ୍ରେ ପ୍ରଥମେ ବ୍ୟାଟିଂ କରିବା ଏକ ଭଲ ଅପସନ୍ ଥିଲା। ଆମେ ପ୍ରଥମେ ବ୍ୟାଟିଂ କରି ପ୍ରତିଯୋଗିତାମୂଳକ ସ୍କୋର କେତେ ହୋଇଥାନ୍ତା ତାହା କହିବା କଷ୍ଟକର ଥିଲା, କିନ୍ତୁ ଆମେ 175 ରନ୍ରେ ପହଞ୍ଚିବା ମାତ୍ରେ ଅନୁଭବ କଲୁ ଯେ ଆମେ ଏକ ଭଲ ସ୍କୋର କରିଛୁ, ଅର୍ଥାତ୍ ଅପେକ୍ଷା 15ରୁ 20 ରନ୍ ଅଧିକା ସ୍କୋର କରିଛୁ। 155 ରନ୍ରେ ଏହା ମଧ୍ୟ ଏକ ଭଲ ପ୍ରତିଯୋଗିତା ହୋଇଥାନ୍ତା, କିନ୍ତୁ ପାକିସ୍ତାନୀ ଖେଳାଳି ବୋଧହୁଏ ଭାବିଲେ 250 ସ୍କୋର। ଯିଏ ଆସିଲା ସିଏ ଛକା ମାରିବାକୁ ଚେଷ୍ଟା କରି ଆଉଟ୍ ହେଉଥିଲା। ଆମ ବୋଲରମାନେ ବି ଚମତ୍କାର ଫର୍ମରେ ଥିଲେ। ସୂର୍ଯ୍ୟକୁମାର ଆହୁରି ମଧ୍ୟ କହିଛନ୍ତି, ଆମେ ଯେଉଁ ପ୍ରକାରର କ୍ରିକେଟ ଖେଳିବାକୁ ଚାହିଁଥିଲୁ, ସେପରି କ୍ରିକେଟ ଖେଳିଥିଲୁ। ଇଶାନ ମଧ୍ୟ ଗତ କିଛି ମ୍ୟାଚ୍ ଏବଂ ଘରୋଇ କ୍ରିକେଟରେ ଯେପରି ବ୍ୟାଟିଂ କରୁଛନ୍ତି, ସେପରି ବ୍ୟାଟିଂ ଚମତ୍କାର। ତିଲକ ବର୍ମା, ଶିବମ ଦୁବେ ଏବଂ ରିଙ୍କୁ ସିଂ ଯେଉଁଭଳି ବ୍ୟାଟିଂ କରିଛନ୍ତି, ତାହା ପ୍ରଶଂସନୀୟ ଥିଲା। ହାର୍ଦ୍ଦିକ ଏବଂ ବୁମରା ଚମତ୍କାର ବୋଲିଂ କରିଥିଲେ। ସମସ୍ତଙ୍କ ଯୋଗଦାନ ବହୁତ ଭଲ ଲାଗିଲା। Bureau report, Argus digital.